ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଗାଁକୁ ନେଇକି ଆପଣମାନଙ୍କୁ ଯାଇଛି। ଦେଖନ୍ତୁ, ସେଠି କୁକୁଡ଼ା ଲଢ଼େଇ ହେଉଛି ଆଉ କେମିତି କୁକୁଡ଼ା ଗୋଡ଼ଉଛି ତାକୁ। ଆଉ ଗାଁଟା, ଗାଁ ଗୁଡ଼ାକ ବହୁତ ହି ଭଲ ଲାଗେ। ତ ଘରେ ବହୁତ ସମୟ ତ ଘରେ ହିଁ ଆମେ ରହିଛୁ, ବହୁତ ମାନେ ବହୁତ ସମୟ ହେଇଗଲାଣି, ଆଉ କୁଆଡ଼େ ଯିବାର ଆସିବାର ନାହିଁ। ତ ମୁଁ ଟିକେ ଏମିତି ବୁଲିବାକୁ ବାହାରି ଯାଇଥିଲି। ଏ ପାଖରେ ଜଣେ ରହୁଛନ୍ତି, ତାଙ୍କରି ସେ ଏଇଟା ହମିରପୁର କୁହନ୍ତି। ତ ଆମେ ସେଠିକି ବୁଲିବାକୁ ଯାଇଥିଲୁ ଯେ ଦେଖିଲୁ ସେ ଗାଁ ଗୁଡ଼ାକ କେତେ ବଢ଼ିଆ, ପୁରା ସବୁ ଲୋକ ରହୁଛନ୍ତି, ବିଲ୍ଡିଂ ଘର ବନେଇକି ପୁରା ଘର ଭିତରେ ସବୁ ସୁବିଧା, ଆଉ ବହୁତ ଭଲ ମାନେ ରହୁଛନ୍ତି। ଆଉ ଲୋକମାନେ ବି ଭଲ, ମାନେ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଘରେ ରହି ରହି ବୋର୍ ପୁରା, ସବୁବେଳେ ବିରକ୍ତି। ତ ଯିବାର କୁଆଡ଼େ ତ ରାସ୍ତା ନାହିଁ। ତ ଯେଉଁଠି ମାନେ ଲୋକ ବାକ ବେଶୀ, ମାନେ କମ୍ ଲୋକ, ସେଇଠି ହିଁ ଏବେ ମାନେ ଯିବା କଥା। ତ ଏଇଠି ଏଠି ଏତେ କେହି ନଥିଲେ ଆମେ ଯେତେବେଳେ ଯାଇଥିଲୁ, ପ୍ରାୟ ଯିଏ ଯୁଆଡ଼େ ଶୋଇଥିଲେ ଘର ଭିତରେ। ତ ଆମେ ଟିକେ ବୁଲିକି ପଳେଇ ଆସିବା କଥା ବୋଲି ଆମେ ଯାଇଥିଲୁ। ତ ବହୁତ ଭଲ ଲାଗିଲା, କିନ୍ତୁ ଘର ଗୁଡ଼ାକ ଦେଖିଲୁ, ପୁରା ସଫା ସୁତୁରା, ପୁରା କ୍ଲିନ୍। ଆଉ ଜଣେ ଜଣେ ସେ ଆମ ଗାଁର ଲୋକ ଗୁଡ଼ାକ କେତେ ଦେଖା ହେଇଗଲେ, ତ ଆମେ ସେଇଠି ହିଁ ଆମେ ଟିକେ ବସିକି ତାଙ୍କୁ ମାନେ ସେଇଠି କଥା ହେଉଥିଲୁ। ତ ଦେଖ କେତେ ବଢ଼ିଆ ଘର, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି। ଆଉ ଏଠି କାଠ ଚୁଲିରେ ରୋଷେଇ କରୁଥିଲେ ଯେ ସେମାନେ ସେଇଟା ହିଁ କହୁଥାତେ, ଏଇଠି କାଠ ଚୁଲାରେ ରୋଷେଇ କେତେ ବଢ଼ିଆ ଲାଗୁଥିବ, ଟେଷ୍ଟ ଲାଗୁଥିବ। ଏଇଟା ଆମେ ଗଲୁ ଗୋଟେ ମାନେ ଜଣଙ୍କ ଘରକୁ ଯାଇଥିଲୁ। ଏଇଟା ଦେଖନ୍ତୁ କେତେ ଭଲ ଗଛ ପତ୍ର ଲଗେଇ ଦେଇଛନ୍ତି ପୁରା। ଆଉ ପୁରା ଘର ଭିତରେ, ବାହାରକୁ ବାହାରିବାର କୋଶ୍ଚିନ୍ ନାହିଁ। ପିଲାମାନେ ଘର ଭିତରେ ହିଁ ଖେଳିବେ। ଦୋଳି ଅଛି, ଗଛ ଅଛି, ଗଛ ଛାଇରେ। ଆଉ ଏଠି ଆଉ ଜଣଙ୍କ ଘର ଗଲୁ, ଯେମିତି ତାଙ୍କର ପୁରା ସଫା ସୁତୁରା ଥିଲା। ତ ଆମେ ବାହାରୁ ହିଁ ବାହାରୁ ବାହାରୁ ଆମେ ପଳେଇ ଆସିଲୁ, ଭିତରକୁ ଆଉ ଯାଇନୁ। ତ ବହୁତ ଭଲ ଲାଗୁଥିଲା। କେତେ ଘର ଭିତରେ ବସିବ, ଟିକେ ତ କେଉଁଠିକି ବାହାରିବା, ଟିକେ କେଉଁଠିକି ଯିବା କଥା ନିହାତି। ଘରେ ବସିଲେ ବି ବେଶୀ ମାନେ ଡରିକି ବେଶୀ ବେମାର, ମାନେ ଦେହ ଖରାପ ନଥିଲେ ବି ଦେହ ଖରାପ ହେଇଯିବ। ଯେମିତି ସିଚୁଏସନ୍ ସବୁବେଳେ ଲାଗି ରହୁଛି, ଡର ଭୟ ସେ ତୁମର ସବୁବେଳେ। ଏଠି ପାଖରେ ଆମର ଆଇଜିଏଚ୍ଟା, ସବୁବେଳେ ସେଇ ଗାଡ଼ି ଗୁଡ଼ାକ ହର୍ନ ବଜେଇକି ଯାଉଥିବ, ସେ ଆମ୍ବୁଲାନ୍ସ ଗୁଡ଼ାକ। ତାପରେ ସବୁଆଡ଼େ ତ ହେଇଯାଇଛି ଏବେ, ସେଇଥିପାଇଁ ଗୋଟେ ଭୟ। କିନ୍ତୁ ଆମେ ଯେଉଁ ଯାଇଥିଲୁ ସେ ଏରିଆରେ କେହି ଏତେ ନଥିଲେ, କେହି ମାନେ ଏମିତି ଥଣ୍ଡା ଜ୍ୱର କିଛି କାହାରି ହେଇନଥିଲା, ପୁରା ସମସ୍ତେ ଭଲ ହିଁ ଥିଲେ। ଦେଖନ୍ତୁ, ମୁଁ ଘର ଗୁଡ଼ା ଟିକେ ଟିକେ ଦେଖେଇ ଦେଇଛି ବାହାରୁ, କେତେ ମାନେ ସଫାସୁତୁରା ସବୁ, ଗାଁ ଭଳିଆ ଏରିଆଟା ଥିଲା। ତ ସେଇଥିପାଇଁ ଆମେ ଯାଇଥିଲୁ। ଆଉ ତ ମାର୍କେଟ ବଜାର ସବୁ ବନ୍ଦ, କୌଣସିଠି ବି ଯାଇ ବି ହେଉନି। ତ ଦେଖନ୍ତୁ, ଠିକ୍ ଅଛି, ମୁଁ ଏତିକି ରହୁଛି। ତାହେଲେ ଫେରି ଫେରି ଆସିଲୁ ସେଇଦିନ, ମାନେ ସେତିକି ଇଏ କଲୁ, ସେତିକି ହିଁ ମୁଁ ଟିକେ ସେ ମାନେ କ୍ଲିପ୍ ନେଇଥିଲି ବୋଲି ମୁଁ ଏଇ ଭିଡ଼ିଓରେ ପକାଇଦେଲି। ଦେଖନ୍ତୁ, ଭଲ ଲାଗୁଥିଲା କିନ୍ତୁ। ଆଉ ଏପଟେ ଗଛ ପତ୍ର ବହୁତ ଥିଲା। ଯେତିକି ଘର ଥିଲା ତା ଦୁଇ ଡବଲ ଖାଲି ଗଛ, ଶାଗୁଆନ ଗଛ ଗୁଡ଼ାକ ଲଗେଇଥିଲେ, ଲମ୍ବା ଲମ୍ବା ବଡ଼ ବଡ଼ ଗଛ। ଆଉ ପୁରା ଖାଲି ଖାଲି ଜାଗା ଏରିଆ ଗୁଡ଼ାକ। ଆଉ ସେଇଠି ଭଲ ଲାଗୁଥିଲା। ସେ ଜଣେ ଥିଲେ, ତାଙ୍କ ସେ କହିଲେ, ଚାଲ ମୁଁ ଏରିଆ ସବୁ ସେ ମୁଁ ଜାଗା ଗୁଡ଼ାକ ଦେଖେଇଦେବି ବୋଲି ସେ ମୋ ସହିତ ଯାଇଥିଲା ଆଉ ଯାଇଥିଲେ। ତ ସେଟା ଆମେ ବୁଲିକି ଆସିଲୁ। ଦେଖ କେମିତି ଜାଗା ଗୁଡ଼ାକ ଆମେ ଯାଇଥିଲୁ। ଆଉ କ'ଣ କରିବା, ଘରେ ବସି ବସି ସେଇଥିଲାଗି ଟିକେ ବାହାରି ଯିବା କଥା। ଆଉ କେତେ ଖାଲି ଜାଗା ଗୁଡ଼ା ଥିଲା। ସାଇଡ଼୍ରେ ସ୍କୁଲ, ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାକ ଆପଣମାନଙ୍କୁ ସେୟାର କରିନି। ମୁଁ ଆଉ ଦିନେ ଏଇ ସ୍କୁଲ ଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରିବି। ମାନେ ପୁରା ଏଇଟା ପଡ଼େ, ମାନେ କ'ଣ ବିଲଟା। ତାକୁ ଦେଇଦେ ଟିକେ। ତ ଆମେ ଏଠି ଏଇଗୁଡ଼ା ହିଁ ମୁଁ ସେୟାର କଲି କିଛିଟା ବିଲ ବଗିଚା ଏଇଗୁଡ଼ାକ। ମୁଁ ଆଜି ସକାଳୁ ଆପଣମାନଙ୍କୁ ମେଘ ପୁରା ଢାଙ୍କି ଦେଇକି ଅନ୍ଧାରିଆ ହେଇଥିଲା, ତ ସେଇଟା ହିଁ ଉଠିକି ଦେଖିଲି ପୁରା ଅନ୍ଧାର।
ପୁରା ପୁରା ବର୍ଷା, ମେଘ ଗର୍ଜି ଗର୍ଜି ବର୍ଷା ହେଉଥାଏ। ତ କେତେ ପୁରା 7ଟା ହେଇଯାଇଥିଲାଣି, କିନ୍ତୁ ମେଘ ଯେମିତି ଢାଙ୍କିଥିଲା, ଅନ୍ଧାର ପୁରା ଦେଖାଯାଉଥିଲା ପୁରା। ଗଛ ଗୁଡ଼ାକ ବି ଆମର ବହୁତ ବଡ଼ ବଡ଼ ଅଛି, ସେଇଥିପାଇଁ। ଆଉ ଏଇଟା କାମ କରୁଥିଲା ଏ ସ୍ତ୍ରୀ ଲୋକ, କହୁଥିଲି ଆଜି ପାଗଟା କେମିତି। ଏଠି କିଚେନକୁ ଆସିଗଲି ମୁଁ ରୋଷେଇ ମାନେ ଚା କରିବାକୁ। ଦେଖ ମେଘ ଆଜି, ବର୍ଷା, ବହୁତ ବର୍ଷା। ବର୍ଷାରେ ଆଜି ଚା ନେଇଗଲି ମୁଁ। ବର୍ଷାରେ ଚା ମାନେ ଟିକେ ଗରମ ଗରମ ଚା ଥିଲେ ଭଲ ଲାଗେ। ବହୁତ ଜୋରରେ ବର୍ଷା ହେଉଥାଏ। ଏ ବର୍ଷ ଖରା ଦିନଟା ସେତେଟା ଖରା ଜଣା ପଡ଼ିଲାନି, କିନ୍ତୁ ରୋମି କେମିତି ବସିଛି ଦେଖନ୍ତୁ। ସେ ୱେଟ୍ କରିଛି ଖାଇବାକୁ।